କୋର୍ଟ କଟକଣା ହଟିବା ପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ନିର୍ବାଚନ ଲଢ଼ିବା ନେଇ ସମ୍ଭାବନା ବଢ଼ିଛି। ଦିଲ୍ଲୀପ ବିଜେପିରୁ ପ୍ରାର୍ଥୀ ହେବେ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଗଲାଣି। ଯଦି ରାଉରକେଲାରୁ ଦିଲ୍ଲୀପ ପ୍ରାର୍ଥୀ ହୁଅନ୍ତି, ତେବେ ପୁଣି ଥରେ ତାଙ୍କର ଶାରଦା ନାୟକଙ୍କ ସହିତ ଟକ୍କର ହେବ। ସେପଟେ ଦିଲ୍ଲୀପଙ୍କ ସମର୍ଥକଙ୍କ ଫାଇଦା ଜୁଏଲଙ୍କ ଆଡ଼କୁ ଯାଇପାରେ, ଏଭଳି ଆକଳନ ମଧ୍ୟ କରାଯାଉଛି।
ରାଉରକେଲା ରାଜନୀତିରେ ଦିଲ୍ଲୀପ ରାୟଙ୍କର ଏଣ୍ଟ୍ରି ବଦଳାଇବକି ସମୀକରଣ? ଯଦି ଦିଲ୍ଲୀପ ରାୟ ରାଉରକେଲା ବିଧାନସଭା ନିର୍ବାଚନ ଲଢ଼ନ୍ତି, ତାହେଲେ ଶାରଦା ନାୟକଙ୍କ ସହିତ ତାଙ୍କର ସିଧାସଳଖ ଟକ୍କର ହେବ। ଦିଲ୍ଲୀପ ରାୟ ନିର୍ବାଚନ ଲଢ଼ିବେ ବୋଲି ସାଂସଦ ଜୁଏଲ ଓରାମ କହିଛନ୍ତି। ଦିଲ୍ଲୀପ ରାୟଙ୍କ ନାଁରେ ଥିବା ସିବିଆଇ କେସ୍ ଉପରୁ ଦିଲ୍ଲୀ ହାଇକୋର୍ଟ ସ୍ଥଗିତାଦେଶ ଦେବା ପରେ ତାଙ୍କର ନିର୍ବାଚନ ଲଢ଼ିବା ନେଇ ରାସ୍ତା ସଫା ହୋଇଛି। ଆଉ ଦିଲ୍ଲୀପ ବି ନିର୍ବାଚନ ମଇଦାନକୁ ଲମ୍ଫ ଦେବା ନେଇ ଶୁଣାଯାଉଛି। 2019 ନିର୍ବାଚନ ପୂର୍ବରୁ ଦିଲ୍ଲୀପ ରାୟ ବିଜେପିରୁ ଇସ୍ତଫା ଦେଇଥିଲେ ହେଁ ଯେହେତୁ ଦଳ ତାଙ୍କର ଇସ୍ତଫା ଗ୍ରହଣ କରିନାହିଁ, ତେଣୁ ସେ ବିଜେପି ଟିକେଟରେ ଲଢ଼ିବେ। ଏଥିସହିତ ରାଉରକେଲା ଆସନରେ ମଧ୍ୟ ଏପର୍ଯ୍ୟନ୍ତ ବିଜେପି ପ୍ରାର୍ଥୀ ଦେଇନାହିଁ। କିଛିଦିନ ପୂର୍ବରୁ ଦିଲ୍ଲୀପ ରାୟ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ। ଯଦି ସେ ରାଉରକେଲାରୁ ପ୍ରାର୍ଥୀ ହୁଅନ୍ତି, ତେବେ ସେଠାରୁ ବିଜେଡି ପ୍ରାର୍ଥୀ ହୋଇଥିବା ଶାରଦା ନାୟକଙ୍କ ସହିତ ତାଙ୍କର ପୁଣି ଟକ୍କର ହେବ। 2014ରେ ଉଭୟ ନେତା ରାଉରକେଲାରୁ ଲଢ଼ିଥିଲେ ଏବଂ ଦିଲ୍ଲୀପ ରାୟ ସେଠାରୁ ପ୍ରାୟ 11,000 ଭୋଟରେ ଜିତିଥିଲେ। ସେଥିପାଇଁ ଏଥର ଲଢ଼େଇ ବି ଜୋରଦାର ହେବ ବୋଲି କୁହାଯାଉଛି।
ରାଉରକେଲାରେ ଦିଲ୍ଲୀପ ବାବୁଙ୍କର କେସ୍ କ୍ଲିୟର ହେଲା ପରେ ସେ କାଲି ଆସୁଛନ୍ତି ଏବଂ ଆଜି କାଲି ଭିତରେ ତାଙ୍କର ଟିକେଟ୍ ଡିକ୍ଲାର ହେଇଯିବ। ଡିକ୍ଲାର ହେଲା ପରେ ସେ ବି ରାଉରକେଲାରୁ ଲଢ଼ିବେ, ପ୍ରସ୍ତୁତ କରାଯିବ।
ରାଉରକେଲାରୁ ପୁଣି ଦିଲ୍ଲୀପ ରାୟଙ୍କୁ ପ୍ରାର୍ଥୀ କରାଯିବ?
ନିଶ୍ଚିତ, ଏଇଟା ନିଶ୍ଚିତ ଅଛି। ଆଉ କେବଳ ଖାଲି ଘୋଷଣା ମାତ୍ର ବାକି ଅଛି। ଘୋଷଣା ହେଲା ପରେ ସେ ଲଢ଼େଇକୁ ଆସିବେ ଆଉ ଆମେ ସେଥିରେ ଲାଗିବୁ। ନାଇଁ, ଏଥର 7ରୁ 7 ବିଧାନସଭା ଜିତିବୁ ବୋଲିକିରି ଆମେ ଆଶା ରଖୁଛୁ ଏବଂ MP ଜିତିବୁ ବୋଲିକିରି ଆଶା ରଖୁଛୁ।
ଦିଲ୍ଲୀପ ରାୟଙ୍କର ଏଣ୍ଟ୍ରି କେବଳ ରାଉରକେଲା ବିଧାନସଭା କ୍ଷେତ୍ରରେ ନୁହେଁ, ବରଂ ସୁନ୍ଦରଗଡ଼ ଲୋକସଭା ଆସନ ଗଣିତକୁ ମଧ୍ୟ ପ୍ରଭାବିତ କରିପାରେ। ଲୋକସଭା ଆସନରେ ଜୁଏଲ ଓରାମ ଓ ଦିଲ୍ଲୀପ ତିର୍କୀଙ୍କ ମଧ୍ୟରେ କଡ଼ା ମୁକାବିଲା ହେଉଛି। ସେଥିପାଇଁ ଦିଲ୍ଲୀପ ରାୟଙ୍କର ରାଉରକେଲାରୁ ଏଣ୍ଟ୍ରି ଜୁଏଲଙ୍କ ପାଇଁ ଫାଇଦା ହୋଇପାରେ। 2014ରେ ଉଭୟ ଜୁଏଲ ଓରାମ ଓ ଦିଲ୍ଲୀପ ତିର୍କୀଙ୍କ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ହେଲେ ରାଉରକେଲା ହିଁ ଜୁଏଲକୁ ଦେଇଥିଲା ଫାଇଦା। ସେହିଭଳି ଦିଲ୍ଲୀପ ରାଜନୀତି ମଇଦାନକୁ ଓହ୍ଲାଇଲେ ରାଉରକେଲାର ପାଖ ନିର୍ବାଚନ ମଣ୍ଡଳୀ ରଘୁନାଥପାଲ୍ଲୀର ରାଜନୀତି ମଧ୍ୟ ଭିନ୍ନ ମୋଡ଼ ନେଇପାରେ ବୋଲି କୁହାଯାଉଛି। ରଘୁନାଥପାଲ୍ଲୀର ରାଜନୀତି ମଧ୍ୟ ଭିନ୍ନ ମୋଡ଼ ନେଇପାରେ ବୋଲି କୁହାଯାଉଛି। ସେଥିପାଇଁ ରଘୁନାଥପାଲ୍ଲୀ ବିଧାନସଭା ସିଟ୍ ଏଯାଏଁ ବିଜେଡି ଘୋଷଣା କରିନାହିଁ। ସେପଟେ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରର 7 ବିଧାନସଭାରୁ ବିଜେପି 3 ବିଧାୟକଙ୍କୁ ରିପିଟ୍ କରିଛି। ତଲସରାରୁ ଭବାନୀ ଶଙ୍କର ଭୋଇ, ସୁନ୍ଦରଗଡ଼ରୁ କୁସୁମ ଟେଟେ ଓ ବୀରମିତ୍ରପୁରରୁ ଶଙ୍କର ଓରାମଙ୍କୁ ପ୍ରାର୍ଥୀ କରିଛି ବିଜେପି। ବିଜେଡି ସେପଟେ କିଛି ପୁରୁଣା ଓ କିଛି ନୂଆ ମୁହଁଙ୍କ ଉପରେ ଭରସା କରିଛି, ଯେଉଁମାନଙ୍କ ଭିତରେ ଅଛନ୍ତି ସୁନ୍ଦରଗଡ଼ରୁ ଯୋଗେଶ ସିଂ, ବଣାଇରୁ ଭୀମସେନ ଚୌଧୁରୀ, ରାଜଗାଙ୍ଗପୁରରୁ ମଙ୍ଗଳା କିଷାନଙ୍କର ପୁଅ ଅନିଲ ବରୁଆ ଓ ରାଉରକେଲାରୁ ଶାରଦା ନାୟକ। ରାଉରକେଲା ବିଧାନସଭା ଓ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ର ନିଜ ପଟକୁ ନେବା ଲାଗି ବିଜେଡି ବିଜେପି ସବୁ ବଳ ଲଗାଇବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି। ରାଉରକେଲା ଓ ରଘୁନାଥପାଲ୍ଲୀରେ ବିଜେଡି ବିଜେପି ପ୍ରାର୍ଥୀ ଘୋଷଣା ପରେ ଲଢ଼େଇ ରୋଚକ ହେବ ବୋଲି ଆକଳନ କରାଯାଉଛି। Bureau report, news 7।